ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଆପଣମାନଙ୍କୁ କହିବି ପିତାମାତାଙ୍କୁ ଦୁଃଖ ଦେଉଥିବା ପୁତ୍ରଙ୍କ ବିଷୟରେ। ପିତାମାତାଙ୍କୁ ଦୁଃଖ ଦେଉଥିବା 100 ପୁତ୍ର ଥାଇ ଲାଭ କ'ଣ? ଯଦି ଗୋଟିଏ ପୁତ୍ର ପିତାମାତାଙ୍କର ଆଜ୍ଞାବହ ହୁଏ, ସେମାନଙ୍କର ସେବା ଯତ୍ନ କରେ, ବାର୍ଦ୍ଧକ୍ୟ ସମୟରେ ସେମାନଙ୍କର ସହାୟକ ହୁଏ, ତେବେ ସେ ପୁତ୍ର ଓ ପିତାମାତାଙ୍କର ଜୀବନ ଧନ୍ୟ ହୁଏ। ଗୋଟିଏ ଚନ୍ଦ୍ର ସମସ୍ତ ସୃଷ୍ଟିକୁ ଆଲୋକିତ କରିବା ପରି ଗୋଟିଏ ଗୁଣବାନ ପୁତ୍ର ପରିବାର ସୁନାମକୁ ବହୁଗୁଣିତ କରିପାରିବ। ସନ୍ତାନକୁ 5 ବର୍ଷ ଯାଏ ଲାଳନ ପାଳନ କରିବ, ସ୍ନେହ ଦେବ, 10 ବର୍ଷ ଯାଏ ଆକଟ ରଖିବ, 16 ବର୍ଷ ହେବା ପରେ ପୁଅକୁ ମିତ୍ର ପରି ଜ୍ଞାନ କରିବ। ଏହା ନ କଲେ ଜୀବନ ଦୁଃଖମୟ ହୋଇଯିବ। ଏପରି କଲେ ପୁତ୍ର ଉପଯୁକ୍ତ ହୋଇ କାନ୍ଧରେ କାନ୍ଧ ମିଶାଇ ଚାଲିବ ଏବଂ ବଂଶର ନାମ ଉଜ୍ଜଳ କରିବ। ଜଙ୍ଗଲରେ ଗୋଟିଏ ଗଛରେ ନିଆଁ ଲାଗିଲେ ସମଗ୍ର ଜଙ୍ଗଲ ଧ୍ୱଂସ ହୋଇଯାଏ। ଠିକ୍ ସେହିପରି ପରିବାରରେ ଗୋଟିଏ ପୁତ୍ର ଯଦି ଚରିତ୍ରହୀନ, ପାଗଳ, ଦୁଷ୍ଟ ହୁଏ, ତେବେ ସେ ପରିବାରର ମର୍ଯ୍ୟାଦା ନଷ୍ଟ ହୋଇଯାଏ। ଯଦି ଆପଣମାନଙ୍କୁ ମୋର ମିଠା କଥାଟିଏ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର।